ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲାଣି ମୁଁ ବାଡ଼ିକି ଯାଇନି। ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ବାପା ଯେଉଁ ବାଡ଼ିରେ ଗଛ ଲଗେଇଥିଲେ, ଆଉ ମୁଁ ସେ ପର୍ଯ୍ୟନ୍ତ ବାଡ଼ିକି ଯାଇନି। ମମି କିନ୍ତୁ ବାଡ଼ିକି ଯାଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାଡ଼ିରେ ସେ ଗଛ ଉଠିଲାଣି କି ନାହିଁ, ଆଉ କିଛି କ'ଣ କି ଗଛ ଉଠିଯାଇଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା, ମମି ବାଡ଼ି ଭିତରେ ଅଛି। ଦେଖନ୍ତୁ, ଯେଉଁ ଗଛ ସବୁ ଲଗା ହେଇଥିଲା, ଆସିକି ଏତିକି ବଡ଼ ବଡ଼ ହେଲାଣି। ଫୁଲକୋବି, ଓଲକୋବି, ବନ୍ଧାକୋବି ମୁଁ ଯେଉଁ କହୁନଥିଲି ବାପା ଆସିକି ଲଗାଉଥିଲେ, ଦେଖନ୍ତୁ ଆସିକି ଏତିକି ବଡ଼ ବଡ଼ ହେଲାଣି। ତାପରେ ଦେଖାହେବ କି କହୁଛି। ଏପଟେ ତ ଗଛ ଦେଖିଥିଲେ, କିନ୍ତୁ ଗେଣ୍ଡୁ ଫୁଲ ସେଦିନ ଦେଖିଥିଲେ ଗୋଟେ ଦୁଇଟା ଫୁଟିଥିଲା, ଆଜି କିନ୍ତୁ ବହୁତ ଫୁଟିଛି। ମମି ନେଇ ନେଲୁ ନେଲ ତୋଳିକି ବାଡ଼ିରୁ।
ହୁଁ ହୁଁ। ଫାଷ୍ଟରେ ପହିଲୁ ବାଡ଼ିଟା ନେନା ନେଇକି ତୋର ମତେ।
ଗେଣ୍ଡୁ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏଇଟା ବି କେତେ ସୁନ୍ଦର ହେଇଛି। କଟିଂ ଗେଣ୍ଡୁ ଫୁଲ ମମି ଲଗାଇନି
ମତେ ଭଲ ଲାଗେନି ସେ।
କି?
ଇଏ ବି ଧଳା ଫୁଲ, ଏଇଟା ହଳଦିଆ। ଦେଖୁନୁ।
ଫୁଟିଛି ନା ଲୋ ମମି? ଗୋଟେ କଲରା ଫାଟି ହେଇଛି।
କାଇଁ?
ହେଇ ପୁରା ପାଚି ହେଇଛି, ପୁରା ଫାଟି ହେଇଛି।
ଇଏ ମୁଁ ଜାଣିଥିଲି ଏଇଠି ଦେଖୁନୁ।
ଦେଖିବା, ତୁ ଦେଖିନୁ?
ଓ ନା, ମୁଁ ଦେଖିନି କାଲି ବା ନେଇଗଲାନି।
ଏଇ ବି ହେ ଭଗବାନ,
ମା, କେତେ ବଡ଼ ଲୋ!
ତୁ ଦେଖିନୁ କେତେ ବଡ଼ଟେ ଲୋ।
ଏତେ ସନ୍ଧି ଭିତରେ ହେଇଛି ନା କଣ ଦେଖିରେ।
ଦେଖନ୍ତୁ ଫ୍ରେଣ୍ଡ, କଲରା ପୁରା ଫୁଲ ଭଳିଆ ହେଇଯାଇଛି।
ଲୋ ମା, ର ର ର ର।
ହେ ଭଗବାନ, ଦେଖନ୍ତୁ, ସେ ପୁରା ଫୁଲ ଭଳିଆ ହେଇଯାଇଛି।
ମା, ମୁଁ ଦେଖି ନାଇଁ ଲୋ। ମୁଁ ଏତେ ଭିତରେ କାହିଁକି ମୁଁ ଦେଖିନି। କାଲି ବା କଲର
ହଳଦିଆଟେ ଫୁଟି ଦେଇଗଲା, ମଞ୍ଜି କି ନାନି?
ପୁରା ସାଇଜ ହେଇଛି ଫୁଲ ଭଳିଆ, ଖସି ପଡ଼ିବ ମଞ୍ଜି ପକେଇଦେନେ ମୁଁ ହଉଛି କାଲି ନେନି ବା କଲରା ତୋଳିକି ନା।
ମଞ୍ଜି ତ ଖସି ପଡ଼ିଲାଣି। ଦେଖିନୁ? ତାକୁ ଛିଣ୍ଡି ଆଣେ।
କେତେ ସୁନ୍ଦର ଦେଖାଯାଉଛି ନା।
ଦେଖନ୍ତୁ କେତେ ବଡ଼ କଲରା।
ଏଲା।
ମୋ ମମି ଦେଖିନି, ମୁଁ ଆସିନି ବୋଲି ଦେଖିନୁ, ତୁ ଦେଖିପାରୁନଥିଲୁ।
ହଁ ନାନୀ। ରହିତାର।
ଏ ମାମା, ଗଳି ପଡ଼ୁଛି। ମମି, ମଞ୍ଜି ଗଳି ପଡ଼ିଲା ସବୁ।
ମଞ୍ଜି ପଡ଼ିଗଲା, ଏ ମଞ୍ଜି ନେଇଯା।
ମଞ୍ଜି ନେଇଯିବା।
ପଡ଼ିଥାଉ ପଡ଼ିଥାଉ, ଉଠି ପଡ଼ିବ ଆପେ ଉଠୁ।
ଆଉ ଏଠୁ ଉଠିବ।
ହଁ, ଘରେ ଉଠିବ ନା।
ହେ ମା ଲୋକ, ଭିତରେ ପଶିଗନି ମୁଁ।
ତିନି ଦିନ ହେଇଛି, କି ସୁନ୍ଦର ହେଲାନି, ଏ ଫୁଲ ଭଳିଆ ଦେଖାଯାଉଛି ନା।
ହଁ ବା। ମା, ସତରେ ପୁରା ଫୁଲ ଭଳିଆ ଦେଖା।
ଅମୃତଭଣ୍ଡା ବିଛିନି
ଅମୃତଭଣ୍ଡା ବିଛେଇବୁ। ଆହୁରି ଦେଖନ୍ତୁ, ଏଇ ଫୁଲ କ'ଣ ଡାଲିଆ ଫୁଲ କୁହନ୍ତି ନା?
ହୁଁ।
ଦେଖନ୍ତୁ, ଇଏ ବି ଫୁଲ ହେଇଛି। ଦେଖନ୍ତୁ,
ସେଠି ଅମୃତଭଣ୍ଡା
ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି ନି? ହେ ମା, ପୋକ।
ହୁଁ। ପୁରା ତିନି ଦିନ।
ଦେଖନ୍ତୁ, ପୁରା ଫୁଲ ଭଳିଆ ଦେଖାଯାଉଛି।
ହଁ, ସେଇ ଫୁଲ ସାଙ୍ଗରେ ମିଶି ଯାଉଛି।
ହଁ ବା।
ଧତ୍ତା ଖସି ପଡ଼ିବ, ମୁଁ ଅମୃତଭଣ୍ଡା ବିଛେ। ଗଛ ମାଡ଼ି ପଡ଼ିବ ନା।
ବାଇଗଣ ହେଇଛି ନା? ବାଇଗଣ
ହଁ। ଏଇଟା କିଛି ଚାଲ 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 ଚାଲ।
ଦେଖନ୍ତୁ।
ଏନା ଏଠି ଗୋଟେ ଇଏ ନାହିଁ।
କାଇଁ? ଓହୋ।
ହେଠି।
ଓହୋ, ଟିକେ ଭିତରେ।
ପୁରା ଭିତରେ ହେଠି।
ହଁ।
ସେପଟରେ ସେଇଠି ହେଇଛି ସେପଟରେ।
ଆହୁରି ହେଇପଟରେ ହେଇଛି ନା କ'ଣ ଦେଖାଯାଉଛି?
ହୁଁ, ହଁ ବା, ଦେଖାଉନି, ସେ ଲୁଚି ଯାଉଛି।
ହେଇ ବି। ଏଇ ତ ବାଇଗଣ। ତ ମୁଁ ତ ଦେଖିଥିନି ଏଇଭଳିଆ।
ଏଇଲୋ ମା।
ତ ତୁ ଦେଖାଯାଉନି ମମି, ତୁ ତ ଆସୁଛୁ ଡେଲି ଫୁଲ ତୋଳିବାକୁ।
ଆଉ ଦେଖିନି।
ଏଠି ବାଇଗଣ।
ଏଇଟା ବିଛେଇ ନଉଛେ।
କ'ଣ ଅମୃତଭଣ୍ଡା?
ହୁଁ।
ହଉ, ବିଛା।
ହୁଁ। ଗୋଟେ
ଏପଟରେ ହେଇଛି। ଆଉ କ'ଣ ଲଙ୍କା ହେଇଛି? ଲଙ୍କା, କାଞ୍ଚା ଲଙ୍କା।
ଗୋଟେ ହେଇଛି।
ସବୁଠାରୁ ମୋ ବାଡ଼ିକି ଆସିନି, ମୋତେ କଲରାଟା ବଢ଼ିଆ ଲାଗିଲା।
ହଁ,
ପୁରା ଫୁଲ ଭଳିଆ ପୁରା।
କେତେ ସୁନ୍ଦର ହେଇଛି କହନି।
ହଁ ବା।
ପୁରା ତିନି ଦିନ ଏଭଳିଆ ତା ମଞ୍ଜି ଦେଖୁନି କେତେ
ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ବାଡ଼ିରେ ଏତେ କିଛି ହେଇଛି, ମୁଁ ଆଜି ଦେଖିଲି। ପୁଣି ବହୁତ ଦିନ ପରେ ଆସିଲି, ଏଇ ପୁଣି ଦେଖିଲି ଏଇସବୁ ଏତେ ସବୁ ବଡ଼ ବଡ଼ ଗଛ ହେଇଛି। ଗୋଟେ ସବୁଠୁ ଅପୂର୍ବ ଜିନିଷ ଦେଖିଲି, କଲରାଟା ଫାଟିକି ପାଚିକି ପୁରା ଆଁ କରିଛି। ତା ଭିତରେ ପୁଣି ହଳଦିଆ ସହିତ ଲାଲ ଲାଲ କେତେ ଫୁଟିକି ବାହାରିଛି ତା ମଞ୍ଜିଟା।
ସେ ଗୋଟେ ଡିଜାଇନ ଆଉ।
ଯାଉଛି ଘରକୁ, ମୁଁ ଦେଖେଇବି।
ଆ
ଓଇ ଭାଉଜ, ତମ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି।
ମୋ ପାଇଁ କି?
ବାଡ଼ିରେ ଗୋଟେ ସରପ୍ରାଇଜ୍। କ'ଣ ହେଇଥିବ ବୋଲି ଭାବୁଛ?
କଣ ହେଇଛି?
ଦେଖେଇଲେ ମୁଁ ଜାଣିବି।
ଦେଖ।
ମା, କଲର ଏମିତି କଲୁ।
ମମି ଦେଖିନି, ମୁଁ ଆଜି ଦେଖିଲି। ମାନେ ମମି, ଗୋଟେ କଲରା ହେଇଛି, ତୁ ଦେଖିନି, ଫାଟିକି କହିଲେ କାଇଁ?
ଫାଟିକି ଏଇଭଳିଆ ହେଇଛି।
ଏଇଭଳିଆ ପୁରା ଫୁଲ ଭଳିଆ ଦେଖାଯାଉଛି ନା, କେତେ ସୁନ୍ଦର ଦେଖାଯାଉଛି।
ହଁ ବାଲୋ, ମୁଁ ଦେଖିନି ପୁରା ଫୁଲ ଡିଟା ମଞ୍ଜି ଖସି ପଡୁଛି। ମୁଁ ଜମା ଦେଖି ଏଦିରେ ଦିନେ ପୁରା ସାଇଜରେ ନା।
ମା, ବଢିଆ ଦେଖା ହଉଛି।
ଗୋଟେ ବୋତଲ ନାଇଁ ରେ, ପୁରା ଫୁଲ ଭଳିଆ, ଫୁଲଦାନୀ ଭଳିଆ।
ହଁ, କହୁଛି କି ମାନେ
ତା ଯୋଉ ମଞ୍ଜି ଗୁଡାକ ବି କେତେ ସୁନ୍ଦର ଦେଖାଯାଉଛି,
ଗୋଟେ ବୋତଲ ନାଇଁ ଦେନ୍,
ସେଇବା କହୁଛି, ମାନେ ରଖିଲା ଭଳିଆ ସିଏ ଥାପିକି ରହିଯାଇଛି।
ନାଲିଆ ନାଲିଆ ହେଇଛି।
ଗୋଟେ ଛୋଟ ବୋତଲ ରଖିଦେ, ପୁରା ଫୁଲ ଭଳିଆ ଦେଖାଯିବ।
ହଁ,
ଆଉ ସିଏ ସିନା ତାଜା ହେଇ ରହିନେ ଫୁଲ ଭଳିଆ ରଖିଦେବୁ।
ବଢିଆ।
ନା, ରଖିବା ମାନେ ଫାଷ୍ଟ
ତିନି କୁଣିଆଙ୍କ ଘର କେଡ଼େ ଦେଖାଯାଉଛି।
ବଢିଆ ଦେଖାଯାଉଛି ନା?
ତା ମଞ୍ଜି ଗୁଡାକ ବି ନାଲିଆ ନାଲିଆ, ଯୋଉ କି କୋଳି କନି ଏଟା ଗୋଟେ ଦେଖାଯାଏ,
ହଁ ବା,
ନା, ତା ମଞ୍ଜି ଦେଖନି କେତେ ବଡ।
ଯୋଉ ଚେରକୋଳି, ଚେରକୋଳି ସେଟା ଦେଖାଯାଉନି ନା?
ହଁ ବା।
ତା କାଲି ମୁଁ ଯାଇଥିଲି ନା, ତୁ ତ ପରଦିନ ଡେଲି ଯାଉଛୁ ନା, ମୁଁ ଲକ୍ଷ୍ୟ କରିନି। ଇଏ ସିନା ଲକ୍ଷ୍ୟ କଲା, ମୁଁ ବି ଦେଖିଥାନ୍ତିନି।
ମୁଁ ଦେଖିନି, ମାନେ ମମି ତୁ ମାନେ ସେ ଉଡ଼ିଲା ଭଳିଆ ରହିଛି, ଆଙ୍କର ପୁରା ଏଇଭଳିଆ ଫୁଲ ଭଳିଆ ହେଇଯାଇଛି। ମୁଁ କହିନି ତୁ ଦେଖିନୁ କିଲୋ ମମି?
ଦେଖାଯାଉଛି ବଢିଆ ସୁନ୍ଦର।
କହିଲା କାଇଁ ନା ତ ମୁଁ ଦେଖିନି। ମୁଁ କହିନି ହେଇବେ ଦେଖୁନୁ।
ସେ ମଞ୍ଜି ଯୋଉ ବଢିଆ ଡିଜାଇନ ରହିଛି ନା?
ହଁ,
ସରପ୍ରାଇଜଟା କେମିତି ଲାଗିଲା?
ବଢିଆ ସରପ୍ରାଇଜ, ଆଶ୍ଚର୍ଯ୍ୟଜନକ ସରପ୍ରାଇଜ,
ହଁ ବା, ଯାହାକୁ ଦେଖିବୁ ସେ ବି ଭାଙ୍ଗୁନି, ସେ ପୁରା ଫୁଲ ଭଳିଆ, ପୁରା ପାଖୁଡ଼ା ଭଳିଆ ମେଲିକି ରହିଛି।
ଆଶ୍ଚର୍ଯ୍ୟଜନକ ସରପ୍ରାଇଜ। ଆଉ
କଣ କୁହ?
ଲୁଗା ଆଜି ସବୁ ଶୁଖି ସାରିଲାଣି?
ଶୁଖିଯାଇଛି ଆଉ ହଁ, ଆହୁରି ଅଳ୍ପ ଅଛି। ଆଉ ତମର ଟିକେ ଶୁଖୁନି ଡ୍ରେସ୍।
ମୋରି ଶୁଖିନି, ଓଦା ଓଦା ମୋଟା ମୋଟା ଥିବ ଡ୍ରେସ୍।
କାଢିଦେ, ଭଲ ଉଠେ। ତୁ ଗୋଟେ ଫଟୋ ଉଠେ, ଭଲ ଲାଗିବ। ଧର, ମୁଁ ଗୋଟେ ଧରିଥିଲି।
ଯାଏ ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିକାର ବ୍ଲଗ୍ ତ ଆପଣମାନେ ଦେଖି ନେଇଥିବେ କି ଆମ ବାଡ଼ିରେ ଆଜି କି ପରିବା ମାନେ ହେଇଥିଲା। ସେ ପରିବା ନାଁଟା ହେଉଛି କଲରା, ଆପଣମାନେ ତ ଜାଣିନେଇଥିବେ। ଆଉ କୋଉ ଟାଇପ୍ରେ ସେ କଲରାଟା ଏମିତି ଫୁଲ ଭଳିଆ ହେଇଛି, ଦେଖିଲାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଦେଖି ନେଇଥିବେ। ତ
ଦେଖୁନୁ ଯେ ଏଇ ଯୋଉ ଗେଣ୍ଡୁ ଫୁଲ ଆମର କିଣା ହେଇକି ହେଲା, ବାଡ଼ିର ହେଇଥିଲା।
ଦେଖନ୍ତୁ, ବାଡ଼ିରେ ବି ଆମର ହେଇଛି। ତଥାପି ଆମର ସବୁଦିନ, ସବୁଦିନ ନୁହଁ, ମାନେ 2 ଦିନ ପରେ 2 ଦିନକୁ କିଣା ହେଇ ଆସେ ଗେଣ୍ଡୁ ଫୁଲ। ଯେହେତୁ ବାପା ଥିଲେ ନେଇକି ଆସନ୍ତି, ବାପା ନାହାନ୍ତି ତ ଆମ ପାଖ ପଡ଼ୋଶୀକି ମମି ପଇସା ଦେଇଥିଲେ, କହିଦେଇଥିଲେ, ସେ ଏବେ ଆଣିକି ଦେଇଗଲେ ଫୁଲ।
ୟା ପରେ ମୋ ପାଳି ପଡ଼ିବ, ମୁଁ ଯିବି ମାର୍କେଟ, ଆଉ ସାଇକେଲ ନେଇ ଯିବି, ମୁଁ ମାର୍କେଟିଂ କରିକି ଆଣିବି।
ଦେଖନ୍ତୁ ଗେଣ୍ଡୁ ଫୁଲ ଦେଖିବା।
ଦେଖନ୍ତୁ, 10 ଟଙ୍କାର ଫୁଲ କେତେ ସେ ଦେଇଛନ୍ତି।
ବହୁତ ଗୁଡ଼ାକ ଅଛି,
ଏମିତି ଆଉ ବେଶୀ ଫୁଲ ଆଣିଲେ କ'ଣ, ଗେଣ୍ଡୁ ଫୁଲ ଜାଣିଥିବେ ରହିଲେ ବେଶୀ ଦିନ ଖରାପ ହେଇଯିବନି, ସେଥିପାଇଁ ଗୋଟେ ଦିନ ପାଇଁ ନେଇ ଆସିଲି। ମୁଁ ୟା ପରେ ତ ମାର୍କେଟ ଯିବି, ନେଇ ଆସିବି। ତାପରେ ବି ବାଡ଼ିରେ ବି ଫୁଟି ଯାଇଥିବ, ଆପଣମାନେ ଦେଖିନେଲେ ତ ଆହୁରି ଫୁଟିଗଲେ ବାଡ଼ିରୁ ତୋଳିକି ଆଣି ନଗଦ ପୂଜା କରିବୁ।
ଏଥିରେ ମିକ୍ସ ଅଛି, ଏ କଲର୍ ଏ କଲର୍, ସେପଟେ ଖାଲି ଗୋଟେ କଲର୍ ରେଡ୍ କଲର୍ ଅଛି।
ଭଲ।
ଆଉ ରେଡ୍ ତ ନୁହେଁ, ଏଟା କ'ଣ ଅରେଞ୍ଜ କଲର୍। ଏଥିରେ ଦୁଇଟା କଲର୍ ମିକ୍ସ ଅଛି।
ଆଜି ଆମେ ଦିନ ସାରା ଖାଲି ସେଇ ବାଡ଼ିରେ ଆପଣମାନଙ୍କୁ ଦେଖେଇଛୁ। ଆପଣମାନେ ବାଡ଼ିରେ ଯେଉଁ ଭିଡ଼ିଓ କରୁଛୁ, ଆଉ ବେଶୀ କିଛି କରିନାହୁଁ, ଆଉ ଭଲ ଲାଗୁନି। ଭାଇ ବି ଥିଲେ ଟିକେ ଏନ୍ଜୟ କରିଥିଲେ, ଟିକେ ଭଲ ଲାଗୁଥିଲା। ସେଥିପାଇଁ କ'ଣ କରିବୁ, ଭଲ ଲାଗୁନି, ମାଇଣ୍ଡ ଭଲ ଲାଗୁନି। ତଥାପି ବାଡ଼ିରେ ଯେଉଁ ଦେଖେଇଛୁ, ଆପଣ ତ ଦେଖିଥିବେ କଲରା ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଡ଼ିରେ।
ସବୁ ଗୋଟେ କଲର ନା? ତା ଗୋଟେ କଲର।
ଆପଣମାନଙ୍କ ବାଡ଼ିରେ ବି ଏମିତି ହେଇଛି ନାହିଁ କେବେ, କହିବେ କମେଣ୍ଟ କରିକି। ଆମେ ତ ଦେଖିକି, ମୋ ମମି ଦେଖିନଥିଲା, ମୁଁ ତ ଫାର୍ଷ୍ଟ ଦେଖିଲି। ମମି କହିଲା କାହିଁ ହେଇଥିଲା ସତରେ, ସିଏ ପୁରା ଫୁଲ ଭଳିଆ ଦେଖାଯାଉଥିଲା ନୁହେଁ? ଭାଉଜଙ୍କୁ ବି ମୁଁ କହିଲି ତମେ ଠିଆ ହୁଅ, ତମର ଧରି ଫଟୋ ଉଠେଇବି। ପୁରା ଫୁଲ ଯିଏ ବି ଦେଖିବ ଦୂରରୁ ସେ ଜାଣିପାରିବନି ଯେ ସେ କଲରା କି ଆଉ କ'ଣ ବୋଲି। ପୁଣି ଚେରି କୋଳି ଭଳିଆ ତା ମଞ୍ଜିଟା କେତେ ସୁନ୍ଦର ପୁରା ଥାପି ହେଇକି ରହିଯାଇଥିଲା ନୁହଁ? ଆପଣମାନେ ଦେଖିବେ, କମେଣ୍ଟ କରି କହିବେ ଆପଣ ବାଡ଼ିରେ ସେମିତି ହେଇଛି କି ନାହିଁ। ଆମ ବାଡ଼ିରେ ତ ହେଇଗଲା, ଆମେ ତ ଆଶ୍ଚର୍ଯ୍ୟ ହେଲୁ ଦେଖିକି। ସେ ଝଡ଼ିନି, ସେ ପୁରା ଫୁଲ ଭଳିଆ ମେଲିକି ରହିଥିଲା ପୁରା ତଳକୁ, ମଞ୍ଜି ବି ଏତେ ଖସି ନଥିଲା। ତ ଆଉ କ'ଣ ଭାଉଜ କୁହ?
ଆଉ ଫ୍ରେଣ୍ଡସ୍ ମାନଙ୍କୁ ଆଉ କ'ଣ କହିବୁ, ପୁଣି କଥା ହେବୁ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।